ହାଇ ଫ୍ରେଣ୍ଡସ୍, ମୁଁ ଅଜୟ ଏକ୍ଜାମ୍ ଷ୍ଟଡି ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ବାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଓଡ଼ିଆ ଗ୍ରାମାରର ଇମ୍ପୋର୍ଟାଣ୍ଟ ଟପ୍ 20 MCQs ଗୁଡ଼ାକ। ତ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କର JA junior assistant ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହୋଇପାରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ତ ଫ୍ରେଣ୍ଡସ୍, ଚାଲ ପ୍ରଥମ କ୍ୱେଶ୍ଚନରୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କର ଏଇଠି ଦେଇଛି ପ୍ରଥମ କ୍ୱେଶ୍ଚନଟା, କେଉଁଟି ମୌଳିକ ଶବ୍ଦ? ତ ଫ୍ରେଣ୍ଡସ୍, ଆପଣମାନଙ୍କର କହୁଛି ଏଇ ଚାରିଟା ମଧ୍ୟରୁ ଆପଣଙ୍କର କେଉଁଟା ହେଉଛି ଆପଣଙ୍କର ମୌଳିକ ଶବ୍ଦ? ତ ମୌଳିକ ଶବ୍ଦ ମାନେ ଫ୍ରେଣ୍ଡସ୍ ଆପଣ ସାଧାରଣ ଶବ୍ଦ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଘର। ଘରଟା ଫ୍ରେଣ୍ଡସ୍ ଆପଣଙ୍କର ହେଉଛି ମୌଳିକ ଶବ୍ଦ। ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନ୍ ଗୁଡ଼ାକ ପୂର୍ବ ବର୍ଷ ଏବଂ ତାର ପୂର୍ବ ବର୍ଷର ମଧ୍ୟ ଆପଣଙ୍କର ଯେଉଁଗୁଡ଼ିକ କ୍ୱେଶ୍ଚନ୍ ଗୁଡ଼ାକ ଆସିଥିଲା, ସେଇଗୁଡ଼ାକ ମୁଁ ଖୋଜି ଖୋଜି ଆପଣମାନଙ୍କୁ ପାଇଁ ନେଇକି ଆସିଛି ସମସ୍ତେ ଭିଡ଼ିଓ। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ସମସ୍ତେ ଦେଖିବା ପାଇଁ ଚେଷ୍ଟା କରିବେ। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2ରେ ଆପଣଙ୍କର ଅଛି, ନଈ ଶବ୍ଦଟି କେଉଁ ସଂସ୍କୃତ ଶବ୍ଦରୁ ଉତ୍ପନ୍ନ ହେଉଛି? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ନଦୀ। ତ ଫ୍ରେଣ୍ଡସ୍, ଆମର ନଦୀ ଯେଉଁ ଆପଣଙ୍କର ସଂସ୍କୃତ ଶବ୍ଦରେ ନଦୀ କୁହାଯାଏ, ସେଇଟାକୁ ଆମ ଓଡ଼ିଆ ଭାଷାରେ କ'ଣ କୁହନ୍ତି ନା ନଈ ବୋଲି କହନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କର ନଦୀରୁ ନଈଟା ଆପଣଙ୍କର ଉତ୍ପନ୍ନ ହେଇଛି। ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 3, କେଉଁଟି ସରଳ ପ୍ରକୃତିର ଶବ୍ଦ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ଅଛି ଅପସନ୍ ଏ, ଘର। ଘରଟା ଗୋଟେ ସରଳ ପ୍ରକୃତି ଏବଂ ଏହା ମୌଳିକ ଶବ୍ଦ ମଧ୍ୟ। ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ 4 ଆପଣଙ୍କର ଅଛି, ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ପ୍ରତ୍ୟୟ ବା ଶବ୍ଦ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାକୁ କି ଶବ୍ଦ କହନ୍ତି? ତାମାନେ ଫ୍ରେଣ୍ଡସ୍ କହୁଛି, ଆମର ଯେଉଁ ମୂଳ ଶବ୍ଦ, ମନେକର ଏଇଠି ଗୋଟେ ଆପଣଙ୍କର ଶବ୍ଦଟା ଅଛି, ଏଇ ଶବ୍ଦରେ ଆପଣମାନେ ଯଦି ତା ଆଗରେ ଗୋଟେ ପ୍ରତ୍ୟୟ କିମ୍ବା ତା ପଛରେ ଗୋଟେ ପ୍ରତ୍ୟୟ ଯୋଗ କରିବେ, ତାହେଲେ ସେଇ ଶବ୍ଦ ମଧ୍ୟରେ କ'ଣ ଘଟିବ? ତାମାନେ କ'ଣ ଘଟିବ ଫ୍ରେଣ୍ଡସ୍? ଏବେ ଆମର ଶବ୍ଦଟା ଗୋଟେ ବଢ଼ିଯିବନି, ଏଟା ଗୋଟେ ବ୍ୟାପକ ହେଇଯିବ, ବିସ୍ତାରିତ ହେଇଯିବ। ତ ଫ୍ରେଣ୍ଡସ୍, ସେଇଠୁ ଆପଣ କ'ଣ ହେଇଯିବ? ବ୍ୟାପନ୍ନ ଶବ୍ଦ ହେଇଯିବ। ତ ଅପସନ୍ ନମ୍ବର ବି ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖିବା କ୍ୱେଶ୍ଚନ୍ 15, ସରି, କ୍ୱେଶ୍ଚନ୍ ନମ୍ବର 5, ସଂସ୍କୃତ ଭାଷାର ଶବ୍ଦ ଅବିକଳ ରୂପେ ଓଡ଼ିଆ ଭାଷାରେ ବ୍ୟବହୃତ ହେଲେ ତାକୁ କି ଶବ୍ଦ କୁହାଯାଏ? ତ ଫ୍ରେଣ୍ଡସ୍, ଏଠି ଆମକୁ କହୁଛି ନା ଯେ ଫ୍ରେଣ୍ଡସ୍, ଆପଣଙ୍କର ସଂସ୍କୃତ ଭାଷାରେ ଯେଉଁ ଶବ୍ଦ ଗୁଡ଼ାକ ବ୍ୟବହାର କରାଯାଇଛି, ସେଇଗୁଡ଼ାକ ହିଁ ଆମ ଯେଉଁ ଓଡ଼ିଆରେ ଅବିକଳ ରୂପେ ସେଗୁଡ଼ାକ ଆମେ ବ୍ୟବହାର କରିଥାଉ। ତ ଫ୍ରେଣ୍ଡସ୍, ସେଇ ଶବ୍ଦ ଗୁଡ଼ାକ ତାହାକୁ ଆମେ କ'ଣ କହନ୍ତି? ତ ଫ୍ରେଣ୍ଡସ୍, ତାହାକୁ ଆମେ କ'ଣ କହନ୍ତି? ତତ୍ସମ। ତତ୍ସମ ମାନେ ତା ସହିତ ସମାନ। ତାପରେ ସଂସ୍କୃତ ସହିତ ଓଡ଼ିଆଟା ସମାନ ହେଇଥିବାରୁ ତାହାକୁ ଆମେ ତତ୍ସମ ବୋଲି କହିଥାଉ। ତ ଆପଣଙ୍କର ଅପସନ୍ ନମ୍ବର ସିଟା ରାଇଟ୍ ଆନ୍ସର୍ ହେଇଯିବ। ତ ଫ୍ରେଣ୍ଡସ୍, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 6, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କହନ୍ତି? ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ଯଦି ଆମର ଯେକୌଣସି ବର୍ଣ୍ଣ ଅ, ଆ, ଖ, ଖ ସେମିତି ଏଇଗୁଡ଼ାକ ଆମର ଗୋଟେ ଗୋଟେ ବର୍ଣ୍ଣ, ଏ ବର୍ଣ୍ଣ ଗୁଡ଼ିକ ଆମର ଯଦି ମିଶିଯାଏ, ମନେକର ଆମେ ଲେଖିବା କରତ। ମୁଁ ଲେଖିଲି କ'ଣ ନା କରତ। କଟା ଗୋଟେ ବର୍ଣ୍ଣ, ରଟା ଗୋଟେ ବର୍ଣ୍ଣ, ତଟା ଗୋଟେ ବର୍ଣ୍ଣ। ତ ଫ୍ରେଣ୍ଡସ୍, ଏଇ କରତ, ଏଇ ତିନିଟା ବର୍ଣ୍ଣ ଯଦି ଏକାଠି ମିଳିତ ହେଲା, ଏକାଠି ମିଳିତ ହେଇକି ଗୋଟେ ଅର୍ଥ ପ୍ରକାଶ କରୁଛନ୍ତି, ତ ଫ୍ରେଣ୍ଡସ୍, ଏଇ କରତଟାକୁ ତାହେଲେ ଆମେ କ'ଣ କହିବା? ଶବ୍ଦ କହିବା। ତ ଫ୍ରେଣ୍ଡସ୍, ତାହେଲେ ଆମେ କ'ଣ ଜାଣିଲେ ଯେ ଏକ ବା ଏକାଧିକ ବର୍ଣ୍ଣ ଯଦି ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥାନ୍ତି, ତାହେଲେ ତାହାକୁ ଆମେ କ'ଣ କହନ୍ତି? ଶବ୍ଦ କହନ୍ତି। ତ ଅପସନ୍ ନମ୍ବର ସିଟା ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖିବା କ୍ୱେଶ୍ଚନ୍ 7। କ୍ୱେଶ୍ଚନ୍ 7ରେ ଅଛି ଫ୍ରେଣ୍ଡସ୍, ଇଚ୍ଛା ଅନୁସାରେ ଧାତୁ ପରେ କେଉଁ ପ୍ରତ୍ୟୟ ହୁଏ? ତ ଫ୍ରେଣ୍ଡସ୍, ଆପଣଙ୍କର ଇଚ୍ଛା ଅନୁସାରେ ଧାତୁ ପରେ ଆମର ସନ୍ ପ୍ରତ୍ୟୟ ହେଇଥାଏ। ତ ଫ୍ରେଣ୍ଡସ୍, ଏହାକୁ ସମସ୍ତେ ମନେ ରଖିବେ। ତ ନେକ୍ସଟ ଯିବା କ୍ୱେଶ୍ଚନ୍ 8। କ୍ୱେଶ୍ଚନ୍ 8ରେ ଆପଣଙ୍କର ଅଛି, ଆରିସା କି ପ୍ରକାର ଶବ୍ଦ? ତ ଫ୍ରେଣ୍ଡସ୍, ଆରିସା ହେଉଛି ଆପଣଙ୍କର ଦେଶଜ ଶବ୍ଦ, ଏହାକୁ ସମସ୍ତେ ମନେ ରଖିବେ। ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ 9। କ୍ୱେଶ୍ଚନ୍ 9ରେ ଅଛି, କେଉଁଟି ତଦ୍ଧିତ? ଏମାନଙ୍କ ମଧ୍ୟରେ କେଉଁଟି ଆପଣଙ୍କର ତଦ୍ଧିତ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବୈଜ୍ଞାନିକ। ତଦ୍ଧିତ କାହିଁକି ନା ବିଜ୍ଞାନର ସୃଷ୍ଟି ହେଉଥିବାରୁ ବିଜ୍ଞାନରୁ ଉଦ୍ଧୃତ ବୈଜ୍ଞାନିକ, ତେଣୁ ତାଠୁ ତଦ୍ଧିତ, ତାଠାରୁ ଉଦ୍ଧୃତ ମାନେ କାହାଠାରୁ ଉଦ୍ଧୃତ ତାହାକୁ ତଦ୍ଧିତ। ତ ବୈଜ୍ଞାନିକଟା ଆମର ବିଜ୍ଞାନରୁ ଉଦ୍ଧୃତ ହେଇଥିବାରୁ ତାହାକୁ ବୈଜ୍ଞାନିକ କୁହାଯାଏ। ତ ଫ୍ରେଣ୍ଡସ୍, ବୈଜ୍ଞାନିକଟା ଆପଣଙ୍କର ତଦ୍ଧିତ ହେଇଯିବ। ତ ନେକ୍ସଟ ଯିବା କ୍ୱେଶ୍ଚନ୍ 10। କ୍ୱେଶ୍ଚନ୍ 10ରେ ଆପଣଙ୍କର ଅଛି, କେଉଁଟି ଯନ୍ତ ଶବ୍ଦ? ଯନ୍ତ ଶବ୍ଦ। ତ ଅପସନ୍ ନମ୍ବର ଏ, ଦେଦୀପ୍ୟମାନ। ଦେଦୀପ୍ୟମାନ ହେଉଛନ୍ତି ଆମଙ୍କର ଯନ୍ତ ଶବ୍ଦ। ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ 11। କ୍ୱେଶ୍ଚନ୍ 11ରେ ଅଛି ଫ୍ରେଣ୍ଡସ୍, ଧାତୁ ପରେ ଯୋଗ ହୋଇଥିବା ପ୍ରତ୍ୟୟକୁ କ'ଣ କହନ୍ତି?
ଧାତୁର ପରେ ଯଦି ପ୍ରତ୍ୟୟ ଯୋଗ ହୁଏ, ତାକୁ ପର ପ୍ରତ୍ୟୟ କୁହନ୍ତି। ତ ଅପସନ୍ ନମ୍ବର ଏଟା ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ, କେଉଁଟି ବିଶେଷଣ ପଦ? ବିଶେଷଣ ଏମାନଙ୍କ ମଧ୍ୟରୁ କେଉଁଟି ଆପଣଙ୍କର ବିଶେଷଣ ପଦ? ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଶେଷରେ ତ ଲାଗିଥିବ, ସେଇଟା ଜାଣିବେ ଯେ ଆପଣଙ୍କର ସେଇଟା ଗୋଟେ ବିଶେଷଣ ପଦ। ତ ଆପଣଙ୍କର ଅପସନ୍ ବି କ୍ଷାଳିତ ହୋଇଯିବ ବିଶେଷଣ ପଦ। ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ 13। କ୍ୱେଶ୍ଚନ୍ 13ରେ ଅଛି, ପୂର୍ଣ୍ଣ ଏହି ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ତାର ମାନେ ଫ୍ରେଣ୍ଡସ୍ କହୁଛି, ପୂର୍ଣ୍ଣକୁ ଆମେ ଯଦି ସନ୍ଧି ବିଚ୍ଛେଦ କରିବା, ତାହେଲେ ଆମର କ'ଣ ହେବ? ତ ଯଦି ପୂର୍ଣ୍ଣକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପୁରଯୁକ୍ତ ତ, ପୁରଯୁକ୍ତ ତ, ଏହାକୁ ପୂର୍ଣ୍ଣ ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ଅପସନ୍ ନମ୍ବର ଏଇଟା ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ 14ରେ ଅଛି, ଧାତୁ ପୂର୍ବରୁ ଉପସର୍ଗ ଲାଗିଲେ ଧାତୁ ଉପରେ କି ପ୍ରଭାବ ପଡ଼େ? ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଜାଣିନାହାନ୍ତି, ଏହାକୁ ସମସ୍ତେ ମନେ ରଖନ୍ତୁ। ଯଦି ଧାତୁ ପୂର୍ବରେ ଆପଣଙ୍କର, ସରି, ଧାତୁ ପୂର୍ବରେ ଯଦି କୌଣସି ଉପସର୍ଗ ଲାଗିଲା, ତାହେଲେ ଆମର ଅର୍ଥରେ ପରିବର୍ତ୍ତନ ହୋଇଥାଏ। ଅପସନ୍ ନମ୍ବର ଏ, ଅର୍ଥରେ ପରିବର୍ତ୍ତନ ହୋଇଥାଏ। କ୍ୱେଶ୍ଚନ୍ 15ରେ ଅଛି, କେଉଁଟି ଓଡ଼ିଆ ଭାଷାରେ ବ୍ୟବହୃତ ଉପସର୍ଗ? ତ ଆମର ଓଡ଼ିଆ ଭାଷାରେ ବ୍ୟବହୃତ ଉପସର୍ଗ ଏମାନଙ୍କ ମଧ୍ୟରୁ କେଉଁଟା? ତ ଆପଣଙ୍କର ଅପସନ୍ ନମ୍ବର ଡି, ଅଣ। ଅଣଟା ହେଉଛି ଆପଣମାନଙ୍କ ଏଇମାନଙ୍କ ମଧ୍ୟରୁ ଓଡ଼ିଆ ଭାଷାରେ ବ୍ୟବହୃତ ଗୋଟେ ଉପସର୍ଗ। ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ 16ରେ ହେଉଛି ଫ୍ରେଣ୍ଡସ୍, ଧାତୁ ଉପରେ ଯୋଗ ହେଉଥିବା ପ୍ରତ୍ୟୟକୁ କ'ଣ କହନ୍ତି? ଧାତୁ ପରେ, ତ ଫ୍ରେଣ୍ଡସ୍ କହୁଛି, ଧାତୁ ପରେ ଯଦି ଆମେ ଏଇଠି ପ୍ରତ୍ୟୟ ଯୋଗ କରିବା, ସେଇ ପ୍ରତ୍ୟୟକୁ ଆମେ କ'ଣ କହନ୍ତି ନା, ସମସ୍ତେ ମନେ ରଖିବେ ଫ୍ରେଣ୍ଡସ୍, ଅପସନ୍ ନମ୍ବର ଏ, କୃତ୍ର ପ୍ରତ୍ୟୟ। ଧାତୁ ପରେ ପ୍ରତ୍ୟୟ ଯୋଗ ହେଲେ ତାକୁ ଆମେ କୃତ୍ର ପ୍ରତ୍ୟୟ ବୋଲି କହିଥାଉ। ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 17। କ୍ୱେଶ୍ଚନ୍ 17ରେ ଅଛି ନା, ଶବ୍ଦ ସହିତ ଯୋଗ ହେଉଥିବା ପ୍ରତ୍ୟୟକୁ କ'ଣ କହନ୍ତି? ତ ଫ୍ରେଣ୍ଡସ୍, ଯଦି ଶବ୍ଦ ସହିତ, ଏଇଟା ଆମର ଯଦି ଗୋଟେ ଶବ୍ଦ ଅଛି, ଶବ୍ଦ ସହିତ ଆମେ ପ୍ରତ୍ୟୟକୁ ଯୋଗ କରିବା, ତାହେଲେ ଆମେ ତାହାକୁ କ'ଣ କହିବା? ତ ଫ୍ରେଣ୍ଡସ୍, ତାହାକୁ ଆମେ ତଦ୍ଧିତ ପ୍ରତ୍ୟୟ ବୋଲି କହିଥାଉ। ଯଦି ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲା, ତାହାକୁ ତଦ୍ଧିତ ପ୍ରତ୍ୟୟ, ଆଉ ଯଦି ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲା, ତାହାକୁ ଆମେ କୃତ୍ର ପ୍ରତ୍ୟୟ ବୋଲି କହିଥାଉ। ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ 18। କ୍ୱେଶ୍ଚନ୍ 18ରେ ଅଛି ଫ୍ରେଣ୍ଡସ୍, ରକ୍ଷିତ ଏଥିରେ ଥିବା ଧାତୁଟିର ନାମ କ'ଣ? ତ ଫ୍ରେଣ୍ଡସ୍, ଯଦି ଆମେ ରକ୍ଷିତକୁ ଆମେ ଯଦି ସନ୍ଧି ବିଚ୍ଛେଦ କରିବା, ତାହେଲେ ଆମର କ'ଣ ହେବ? ରକ୍ଷା ଯୁକ୍ତ ଇତ। ତ ଫ୍ରେଣ୍ଡସ୍, ଏଇଠି ଆମର କ'ଣ ହେଇଯିବ? ରକ୍ଷାଟା ଗୋଟେ ଧାତୁ ହେଇଯିବ ଆଉ ଏଇଟା ଗୋଟେ ପ୍ରତ୍ୟୟ ହେଇଯିବ। ରକ୍ଷିତରେ ଧାତୁଟା କ'ଣ ହେଲା? ରକ୍ଷା ହେଲା। ତ ଫ୍ରେଣ୍ଡସ୍, ଅପସନ୍ ବିଟା ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ 19, ପୋଖ ଏହାର ପ୍ରକୃତି ପ୍ରତ୍ୟୟ କଲେ କ'ଣ ହେବ? ତ ଫ୍ରେଣ୍ଡସ୍, ତାମାନେ କହୁଛି ପୋଖର ଆମର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପଚ୍ ଯୁକ୍ତ ତ। ତାହେଲେ ପୋକକୁ ଯଦି ସନ୍ଧି ବିଚ୍ଛେଦ କରିବା, କେମିତି ହେବ? ପଚ୍ ଯୁକ୍ତ ତ। ଅପସନ୍ ନମ୍ବର ଡି ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ। ତାପରେ next question number 20 ଓ ଲାଷ୍ଟ କ୍ୱେଶ୍ଚନ୍, ଗୂଢ଼ ଶବ୍ଦର ପ୍ରକୃତ ପ୍ରତ୍ୟୟ କ'ଣ ହେବ? ତ ଫ୍ରେଣ୍ଡସ୍, ତାମାନେ ଗୂଢ଼କୁ ଆମେ କେମିତି ଭାବରେ ସନ୍ଧି ବିଚ୍ଛେଦ କରିବା? ଗୁହୁ, ଗୁହୁ ଯୁକ୍ତ ତ, ଗୁହୁ ଯୁକ୍ତ ତ ଗୂଢ଼। ଫ୍ରେଣ୍ଡସ୍, ଅପସନ୍ ନମ୍ବର ସି ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ତ ଫ୍ରେଣ୍ଡସ୍, ଏଇ ଏତିକି ଥିଲା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। ସମସ୍ତଙ୍କର ମୋ ତରଫରୁ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିଦିଅନ୍ତୁ ଓ ଯଦି ଚ୍ୟାନେଲରେ ନୂଆ ଥାନ୍ତେ, ହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ରେ ସିଲେକ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆପଣମାନଙ୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ।